ଆମ୍ବୁଲାନ୍ସରେ ଫାଟିଲା ଅକ୍ସିଜେନ୍ ସିଲିଣ୍ଡର, ଯେଉଁଥିରେ ଜଣେ ଗୁରୁତର ହୋଇଛନ୍ତି। ଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଟିଟଲାଗଡ଼ରୁ ଆସି ସାମ୍ନାକୁ ପହଞ୍ଚୁଛି। ଟିଟଲାଗଡ଼ରେ ଫାଟିଲା ଆମ୍ବୁଲାନ୍ସର ଅକ୍ସିଜେନ୍ ସିଲିଣ୍ଡର। ଅକ୍ସିଜେନ୍ ସିଲିଣ୍ଡର ଫାଟିବାରୁ ଜେଜେମା ଗୁରୁତର ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଯାଉଥିଲେ ଏବଂ ଆମ୍ବୁଲାନ୍ସରେ ଥିବା ଅକ୍ସିଜେନ୍ ସିଲିଣ୍ଡର କୌଣସି କାରଣରୁ ଫାଟି ଯାଇଥିଲା। ଟିଟଲାଗଡ଼ରୁ ବଲାଙ୍ଗୀର ମେଡିକାଲକୁ ଯାଉଥିବା ନେଇ ସୂଚନା ମଧ୍ୟ ରହିଛି, ଯେଉଁଥିରେ ଜଣେ ଗୁରୁତର ହୋଇଛନ୍ତି। ଜେଜେମା ଜଣକ ନବଜାତକ ଶିଶୁକୁ ନେଇ ମେଡିକାଲକୁ ଯାଉଥିଲେ ଏହି ଆମ୍ବୁଲାନ୍ସରେ, 108 ଆମ୍ବୁଲାନ୍ସରେ। ଟିଟଲାଗଡ଼ରେ ଆମ୍ବୁଲାନ୍ସର ଅକ୍ସିଜେନ୍ ସିଲିଣ୍ଡର ସେହି ସମୟରେ କୌଣସି କାରଣବଶତଃ ଫାଟି ଯାଇଥିବା ନେଇ ଯାହା ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପା ଶର୍ମା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପା, ବର୍ତ୍ତମାନ ସମୟରେ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଏ ଅକ୍ସିଜେନ୍ ସିଲିଣ୍ଡର ଫାଟିଲା କେମିତି, କ'ଣ କହୁଛନ୍ତି ଆମ୍ବୁଲାନ୍ସ ଚାଳକ?
ଦେଖନ୍ତୁ, ଆମ୍ବୁଲାନ୍ସରେ ଯୋଉ ଅକ୍ସିଜେନ ସିଲିଣ୍ଡରଟା ଫାଟିଯାଇଛି, ସକାଳୁ ସକାଳୁ ଫାଟିଛି। ବଲାଙ୍ଗୀର ଟିଟଲାଗଡ଼ରେ ରାଧା ଜାନି ବୋଲି ଜଣେ ମୁରିବାହାଲ ବ୍ଲକର ଅଧୀନସ୍ଥ ଚିକନି ବାହାଳି ଗ୍ରାମର ରାଧା ଜାନି, ସେ ଯାଆଁଳା ଶିଶୁକୁ ଜନ୍ମ ଦେଇଥିଲେ। ସେ ଯାଆଁଳା ଶିଶୁମାନଙ୍କ ଦେହ ସ୍ଥିତି ଠିକ ନଥିବାରୁ ତାଙ୍କୁ ଟିଟଲାଗଡ଼ ଏମସିଏଚ ରୁ ବଲାଙ୍ଗୀର ନିଆଯିବ ବୋଲି କୁହାଯାଇଥିଲା। ସେତେବେଳେ ସେମାନଙ୍କୁ ଯେତେବେଳେ ଆମ୍ବୁଲାନ୍ସରେ ରଖାହଉଥିଲା, ସେଇ ଟାଇମରେ ହିଁ ଅକ୍ସିଜେନ ସିଲିଣ୍ଡରଟା ବ୍ଲାଷ୍ଟ କରିଯାଇଥିଲା। ସେଥିରେ ଜଣେ ମହିଳା, ଜଣେ ବୃଦ୍ଧା ମହିଳା ଜଣକ ବିଶେଷ ଭାବରେ ଗୁରୁତର ହୋଇଥିଲେ ଓ ଶିଶୁ କନ୍ୟାଙ୍କ ବାପା ବି ଯିଏ ଥିଲେ, ସେ ବି ସାମାନ୍ୟ ଭାବରେ ଗୁରୁତର ହୋଇଥିଲେ। କିନ୍ତୁ କେମିତି ଏଇ ଆକ୍ସିଡେଣ୍ଟଟା ହେଲା, କେମିତି ସେ ଅକ୍ସିଜେନ ସିଲିଣ୍ଡରଟା ବ୍ଲାଷ୍ଟ ହେଲା, ସେଟା ଏଯାଏଁ ଜଣା ପଡିନି। ତାର ତଦନ୍ତ ଜାରି ରହିଛି ଏଯାଏଁ।
ଓକେ, ଏଇ ଯୋଉ ଯାଆଁଳା ଶିଶୁ କନ୍ୟା ଦୁଇ ଜଣ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଦୀପା?
ତାଙ୍କୁ ଆଘାତ ହେଇନି, ସେମାନେ ଅଳ୍ପ କି ବର୍ତ୍ତି ଯାଇଥିଲେ। ତାଙ୍କୁ ନିଆ ହଉଥିଲା ସେ ପାଖକୁ, ବଟ୍ ସେ ଟାଇମରେ ଅକ୍ସିଜେନ ସିଲିଣ୍ଡରଟା ବ୍ଲାଷ୍ଟ କରିସାରିଥିଲା, ତ ସେମାନେ ସେଠି ମାନେ
ଓକେ, କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୁଏ, କୌଣସି ଅସୁବିଧା ହୋଇଥାଏ, ସମସ୍ତେ ଆମ୍ବୁଲାନ୍ସରେ ହିଁ ହସ୍ପିଟାଲକୁ ଯାଆନ୍ତି। କିନ୍ତୁ ଆମ୍ବୁଲାନ୍ସ ଯଦି ସୁରକ୍ଷିତ ନ ହେବ, ଲୋକ କାହା ଉପରେ ଭରସା କରିବେ? କାହିଁକି ଅକ୍ସିଜେନ୍ ସିଲିଣ୍ଡର ଫାଟିଲା, କେଉଁ ପରିସ୍ଥିତିରେ ଫାଟିଲା, ସେ ସମ୍ପର୍କରେ କାରଣ କିଛି ଜଣାପଡ଼ିଲାଣି କି ଦୀପା?
ନା, ସେଇ ସମ୍ପର୍କରେ ଏଯାଏଁ କିଛି କାରଣ ଜଣା ପଡିନି, କିନ୍ତୁ ତାର ତଦନ୍ତ ଜାରି ଅଛି। ପୋଲିସ ସ୍ଥାନକୁ, ଘଟଣାସ୍ଥଳକୁ ପହଞ୍ଚି ସାରିଛନ୍ତି। ସେ ଆମ୍ବୁଲାନ୍ସଟାକୁ ଜାଗା ଘଟଣାସ୍ଥଳଠୁ ଦୂରେଇକି ରଖା ହେଇସାରିଛି। ସେ ଘଟଣାକୁ ତଦନ୍ତ ଜାରି କରାହେଇସାରିଛି। ତାର କଣ ବିଶେଷ ରୂପରେ କାରଣ ରହିଛି ସେ ଅକ୍ସିଜେନ ସିଲିଣ୍ଡର ଫାଟିବାର, ସେ କାରଣଟା ଏବେ ଯାଏଁ ଜଣା ପଡିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପା ଆପଣଙ୍କର ସୂଚନା ପାଇଁ। କାରଣ ଜଣାପଡ଼ିନି କେଉଁ କାରଣ ପାଇଁ ଅକ୍ସିଜେନ୍ ସିଲିଣ୍ଡର ଫାଟିଲା, କିନ୍ତୁ ଆଶ୍ୱସ୍ତିକର କଥା, ଦୁଇ ନବଜାତ ଶିଶୁ କନ୍ୟା ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଶିଶୁର ଯିଏ ଜେଜେମା ରହିଥିଲେ ସିଏ ଗୁରୁତର ଅଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ନବଜାତକଙ୍କର ବାପା ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ମୁରିବାହାଲ ବ୍ଲକ ଅଧୀନସ୍ଥ ଚିକନି ବାହାଲି ଗାଁର ରାଧା ଜାନି ପ୍ରସବ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଭୋରରେ ଯାଆଁଳା ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ବଲାଙ୍ଗୀରକୁ ଆମ୍ବୁଲାନ୍ସରେ ସ୍ଥାନାନ୍ତର ସମୟରେ ଏ ଅକ୍ସିଜେନ୍ ସିଲିଣ୍ଡର ଫାଟି ଯାଇଥିବା ନେଇ ବଡ଼ ସୂଚନା ଯାହା ସାମ୍ନାକୁ ଆସିଥିଲା, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.